ଆରେ, 100% ଚକ୍ରାନ୍ତ। କାରଣ ସେ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କ ପାଖରୁ ଏଇ ଗୋଟିଏ ଲୋକକୁ ଯେତେବେଳେ ଆମେ ବାହାର କରିଦେବୁ, ତାପରେ ବିଜେପି ବାଲା ଆଉ ଥରେ ସେ କୁଆଡ଼େ ପଳେଇ ଆସିବେ। ତାଙ୍କ ଭାବନାରେ, ବିରୋଧୀ ଦଳଙ୍କର ଭାବନା ହେଉଛି ଇଏ ଗଲେ ହେରି ଆମେ ଆଉ ଆମକୁ ଆଉ କେହି ପାରିବେନି। ଆରେ, ଗୋଟିଏ ଲୋକକୁ କାହିଁକି ଭୟ କରୁଛନ୍ତି? ଆପଣ ତ ନିଜେ ଟିଭି ମିଡ଼ିଆରେ ସବୁ କଥାକୁ ଦେଖୁଛନ୍ତି। ଆପଣ ନିଜେ ଚିନ୍ତା କରୁନାହାନ୍ତି, ଗୋଟିଏ ଲୋକକୁ କାହିଁକି ଏତେ ଭୟ କରୁଛନ୍ତି? ଇଏ ମୋର ଯେତିକି ଅଭିଜ୍ଞତା, 2009ରେ ମୁଁ ସ୍ୱାଧୀନ ବିଧାୟକ ଭାବରେ ଥିଲି। 2012 ମସିହାରେ ପ୍ୟାରୀବାବୁଙ୍କ କେସ୍ ଦେଖିଛ। 2012 ମସିହାରେ ମୁଁ ତା ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିଲି, କିନ୍ତୁ ଭି.କେ. ପାଣ୍ଡିଆନ ଦାୟିତ୍ୱ ନେବା ପରେ ମଧ୍ୟ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସେତିକି ବେଳେ ମିଶିଲି। ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଏସବୁରେ ଯେତେବେଳେ ବି ଦେଖିବ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି, ଭି.କେ. ପାଣ୍ଡିଆନଙ୍କର ଭୂମିକା ଯଥେଷ୍ଟ। ସେଇଥିପାଇଁ ଆଜି ଖୋର୍ଦ୍ଧାରେ ଯେତେ ଡେଭଲପ୍ ହେଇଛି, ବେଗୁନିଆରେ ଯେତେ ଡେଭଲପ୍ ହେଇଛି, ଓଡ଼ିଶା କଥା ତ ଆପଣମାନେ ଦେଖାଉଛନ୍ତି। ମୁଁ ମୋର ଯେହେତୁ ମୋତେ ଆପଣ ପଚାରୁଛନ୍ତି, ମୁଁ ଖୋର୍ଦ୍ଧା ବିଧାୟକ ଥିଲି ଏବଂ ବେଗୁନିଆ ବିଧାୟକ ଥିଲି। 12 ମସିହାଠୁ ନଜର କରିଛି ଭି.କେ. ପାଣ୍ଡିଆନଙ୍କର କାର୍ଯ୍ୟଶୈଳୀ କ'ଣ, ଆଉ 12 ମସିହାରେ କ'ଣ ଥିଲା। ଏଇ 10 ବର୍ଷ ଭିତରେ, 12 ବର୍ଷ ଭିତରେ ଓଡ଼ିଶାର ସିଚୁଏସନକୁ ଆପଣମାନେ ଦେଖୁଛନ୍ତି। ବସଷ୍ଟାଣ୍ଡ, ମନ୍ଦିର, ମସଜିଦ, ରାସ୍ତା, ପ୍ରତ୍ୟେକଟି ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ଭି.କେ. ପାଣ୍ଡିଆନଙ୍କର ଭୂମିକା କମ୍ ନଥିବ। ଜ୍ୱଳନ୍ତ ପ୍ରମାଣ ଆପଣଙ୍କ ଆଖି ଆଗରେ। ତେଣୁ ଭି.କେ. ପାଣ୍ଡିଆନକୁ ଦେଖୁଛନ୍ତି ଏମାନେ, ବିରୋଧୀ ଦେଖୁଛି, ଯଦି ଭି.କେ. ପାଣ୍ଡିଆନ ପୁଣି ବାହାରକୁ ବାହାରିକି ତାଙ୍କ କାର୍ଯ୍ୟ ଷ୍ଟାର୍ଟ କରିବେ, ଆଉ କାହାର ଖାତା ରହିବନି।
25 ବର୍ଷ ସରକାରକୁ କାହିଁ ତାହେଲେ ପ୍ରତ୍ୟାଖ୍ୟାନ କରିଦେଲେ ରାଜ୍ୟବାସୀ?
25 ବର୍ଷ ପ୍ରତ୍ୟାଖ୍ୟାନ ଏ ବିଷୟରେ ଆପଣମାନେ ଦେଖିବେ, ମୁଁ ପୂର୍ବରୁ ଗୋଟେ ନ୍ୟୁଜ୍ 18 ଏବଂ ଆପଣଙ୍କର ପ୍ରେରଣା ଟିଭି ଏବଂ ଆପଣଙ୍କର ଅନେକ ଟିଭିରେ ମଧ୍ୟ କହିଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି। ଲୋକ ପ୍ରତ୍ୟାଖ୍ୟାନ କଥା ତୁମେ ଯେଉଁ ପଚାରିଛ, ତାରି ଉପରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଲୋକଙ୍କର କିଛି ଭୁଲ କଥା ବିଜେପି ପ୍ରଚାର କଲା, ଯେଉଁଟାକି ବ୍ୟକ୍ତିଗତ ସ୍ତରକୁ ଆସିଥିଲା। କ'ଣ ଆସିଥିଲା ନା 50,000 ଟଙ୍କା ମହିଳାମାନଙ୍କୁ ଦେବେ, ଗୋଟେ ଗୋଟେ ମହିଳାଙ୍କୁ 50,000 ଦେବେ, 300 ୟୁନିଟ୍ ମାଗଣା କରେଣ୍ଟ ଦେବେ ଏବଂ ତାଙ୍କର ପ୍ରତ୍ୟେକଟି ମାନେ ବୁଢ଼ା ବୁଢ଼ୀଙ୍କୁ 3500 ଦେଇଦେବେ। ଇଏ ଗୋଟେ ମିଛ ପ୍ରଚାର ସାଙ୍ଗରେ ଲୋକ ମିଛଟାକୁ ଗ୍ରହଣ କରିଦେଲେ ଜଲ୍ଦି। ଆମ ଓଡ଼ିଶାର ଲୋକ ଭାରି ସରଳ ଲୋକ, ସେଇଥିପାଇଁ ଗ୍ରହଣ କରିଗଲେ। ସିଏ ଗୋଟେ ପାର୍ଟ। ଏବଂ 5 ବର୍ଷ ହେଇସାରିବା ପରେ କିଛି ନିଜ ନିଜ ଲୋକ ଏ ଭିତରେ ବିଭୀଷଣ ଭଳିଆ କାର୍ଯ୍ୟକ୍ରମ କଲେ, ଯେଉଁମାନଙ୍କ ମାଧ୍ୟମରେ ଲୋକ ମଧ୍ୟ ପରିବର୍ତ୍ତନ ଆଶା ମଧ୍ୟ ସେତେବେଳେ ଟିକେ ଚେଷ୍ଟା କରୁଥିଲେ। କାରଣ ଆମକୁ ଯଦି ଏତେ ବିଜେପି ସରକାର, ବିଜେପି ଆସିଲେ ଯଦି ଆମକୁ ଏତିକି ଜିନିଷ ଦେବ, ଆମେ ନିଶ୍ଚିତ ତାଙ୍କୁ ଦେବୁ। ଏଇ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିଛି, ଆପଣ ଦେଖନ୍ତୁ, ଏଇ କଥା ନା ନାହିଁ? ତେଣୁ ପରିବର୍ତ୍ତନ ସେଇଥିପାଇଁ ହେଇଛି। ମିଛ କଥା କହିକି ନାଇଁ, ଅନେକ ଲୋକ ଅଛନ୍ତି ସେମିତି, ଜଣିକିଆ ନା କିଛି ନାହିଁ। ଆମ ଦଳ ଭିତରେ ନୁହଁ, ଆମ ସାଙ୍ଗରେ ମଧ୍ୟ ମିଶୁଛନ୍ତି। ଆମ ଦଳ ଲୋକ ଆମ ସାଙ୍ଗରେ ସାଙ୍ଗସାଥି ହେଉଛନ୍ତି, ଆମ ସାଙ୍ଗରେ ମିଶୁଛନ୍ତି, ଆମ ସାଙ୍ଗରେ ବସୁଛନ୍ତି। ତା ସତ୍ତ୍ୱେ ମଧ୍ୟ ସେମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି ଆଜି ଏ କାର୍ଯ୍ୟକ୍ରମ ଆପଣମାନେ। ମୁଁ ଏଇଠି ଭୁବନେଶ୍ୱର ଆସିଥିଲି, ଏଠି ଜଷ୍ଟ ଆସିଛି ଏ ଦୋକାନଟି ଚା ପିଇବାକୁ ଆସିଲା ବେଳେ ଆପଣମାନେ ସମସ୍ତେ ମୋ ପାଖକୁ ଆସିଲେ। ମୁଁ ଖୋର୍ଦ୍ଧା ପୁଅ, ପାଇକ ପୁଅ ହିସାବରେ ଆପଣମାନଙ୍କୁ କହୁଛି, ଯାହା କହିବି ନିର୍ଭୀକତାର ସହିତ କହିବି, ନିଷ୍ଠାପର ଭାବରେ କହିବି। ଆଉ ପ୍ରତ୍ୟେକଟି କଥା ଆପଣମାନଙ୍କୁ ଡ୍ରାମାବାଜିର କଥା ନୁହେଁ, ହୃଦୟର କଥା କହିଛି। ଭି.କେ. ପାଣ୍ଡିଆନ ରହିଲେ ବହୁତ ଭଲ ହେବ ଏବଂ ସମସ୍ତେ ଡର ଭୟରେ ଅଲଗା ଦଳ ଲୋକ ଶେଷ ହେବେ। ଧନ୍ୟବାଦ।